କେନ୍ଦୁଝର ଜିଲ୍ଲାର ସାହାରପଡ଼ା ବ୍ଲକ ଖଜୁରୀଡିହାଠାରୁ ତେଲିପଡ଼ା ରାସ୍ତା ମଧ୍ୟରେ ଥିବା ନାଳ ଉପରେ ଏକ ନୂତନ ସେତୁ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ତେବେ ଉଭୟ ଗ୍ରାମର ମହିଳା ଏବଂ ପୁରୁଷମାନେ ଉତ୍ସାହିତ ହୋଇ ସାଂସଦ ଓ ବିଧାୟକଙ୍କୁ ଗ୍ରାମ ଆରମ୍ଭରୁ ବନ୍ଦାପନା କରି ପଦଯାତ୍ରାରେ ଗ୍ରାମ ପରିକ୍ରମା କରିବା ପରେ ଉନ୍ମୋଚନ ସ୍ଥଳରେ ଏକ ବିରାଟ ପଟୁଆରରେ ପହଞ୍ଚିଥିଲେ। ଆଉ ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ସାଂସଦ ସୁଶ୍ରୀ ଚନ୍ଦ୍ରାଣୀ ମୁର୍ମୁ ଓ ସ୍ଥାନୀୟ ବିଧାୟକ ଜଗନ୍ନାଥ ନାୟକ ଉପସ୍ଥିତ ରହି ଫିତା କାଟି ଫଳକର ଉନ୍ମୋଚନ କରିଥିଲେ, ଯାହାକି ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ବିଜୁ ସେତୁ ଯୋଜନାରେ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାରେ ନିର୍ମିତ ହେବ ଏହି ପୋଲ, ଯାହାଦ୍ୱାରା ଉଭୟ ଗ୍ରାମବାସୀଙ୍କ ସମେତ ଦୁଇଟି ପଞ୍ଚାୟତର ଲୋକମାନେ ଉପକୃତ ହୋଇପାରିବେ। ସେପଟେ ବର୍ଷା ଦିନରେ ଏହି ଅଞ୍ଚଳର ଲୋକମାନଙ୍କ ଯାତାୟାତରେ ବହୁ ସମସ୍ୟା ଉପୁଜୁଥିବା ବେଳେ ଏହି ପୋଲ ନିର୍ମାଣ ହେଲେ ସ୍ଥାନୀୟ ଲୋକଙ୍କର ଦୀର୍ଘ ଦିନର ସ୍ୱପ୍ନ ପୂରଣ ହୋଇପାରିବ ବୋଲି ବିଧାୟକ ତାଙ୍କ ବକ୍ତବ୍ୟରେ କହିଥିଲେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସହଯୋଗରେ ସାର୍ କହିଛନ୍ତି ଶୀଘ୍ର କାମ କରିବା ପାଇଁ। ଆପଣଙ୍କ ଗାଁର ବହୁତ ଦିନର ଦାବି, ମାନ୍ୟବର ଆମର ସାଂସଦ ଦିଦି ଚନ୍ଦ୍ରାଣୀ ମୁର୍ମୁ ଦିଦି ଦାବି ସବୁବେଳେ ଉପସ୍ଥାପନ କରିଛନ୍ତି। ବ୍ଲକ ଚେୟାରମ୍ୟାନ ରବି ବାବୁ, ଆପଣଙ୍କ ଗାଁର ୱାର୍ଡ ମେମ୍ବର ସମସ୍ତେ ସବୁବେଳେ ବାର ବାର ଯେଉଁ ଅଭିଯୋଗ କରିଥିଲେ ଏ କାମ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣଙ୍କ ଗାଁ ପାଇଁ ଏ ପୋଲ ଦେଇଛନ୍ତି। ଏବଂ କଣ୍ଟ୍ରାକ୍ଟର ଭାଇଙ୍କୁ ବି ନିବେଦନ, ଶୀଘ୍ର ଯେମିତି କାମ ସାରିକିରି ଆମେ ସାଧାରଣ ଜନତାଙ୍କ ପାଇଁ ସମର୍ପିତ କରାଇବା। ସମସ୍ତଙ୍କୁ ନିବେଦନ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଦେଶ୍ୟରେ ଗୋଟେ କରତାଳି ହୁଳହୁଳି ଦେଇ ସ୍ୱାଗତ କରିବା।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ଜଗନ୍ନାଥ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।